ଶ୍ୟାମ। ତ ଆଜି ଆମେ ଜାଣିବା ଯେ ଆମର ଭାବନା କେମିତି କାମ କରୁଛି। ଆମେ ଭାବନ୍ତି ଯେ ଯେତେବେଳେ ଯେଉଁ ବିଚାର ମାଇଣ୍ଡ ଦେଉଛି, ସେମିତି ବିଚାରକୁ ନେଇ ଭାବିବି। କିନ୍ତୁ ଯଦି ଏମିତି ବିଚାର ରଖିକି ଭାବି ଚାଲିବା, ମୋ ମନରେ ଯେଉଁ ବିଚାର ଆସୁଛି, ବିଚାର ଅନୁସାରେ ଭାବନା କ୍ରିଏଟ୍ ହେଉଛି ଓ ଭାବନା ଅନୁସାରେ ମୁଁ ସେମିତି ଭାବନାରେ ରହିଯାଉଛି। ତ ଯଦି ମୁଁ ଦେଖିବି ଯେ ମୋ ମାଇଣ୍ଡରେ କେତେବେଳେ ଭଲ ଭାବନା ଆସୁଛି, କେତେବେଳେ ଖରାପ ଭାବନା ଆସୁଛି, କିନ୍ତୁ ଭାବନାଟେ ଆସିବା ପୂର୍ବରୁ ବିଚାରଟିଏ ଆସିଥାଏ ଯେ କେଉଁଠି କ'ଣ ହେଇଯାଇଛି କି କିଏ କେବେ ମୋତେ ଆପ୍ରିସିଏଟ୍ କରିଥିଲା, କିଏ କେବେ ମୋତେ ଖୁସି ଦେଇଥିଲା, କିଏ କେବେ ମୋତେ ଦୁଃଖ ଦେଇଥିଲା। ତ ବିଚାର ଯେମିତି ରହେ, ଭାବନା ସେମିତି କ୍ରିଏଟ୍ ହୋଇଥାଏ। ତ ସେଇ ଜାଗାରେ ଯଦି ପ୍ରତ୍ୟେକଟି ବିଚାରକୁ ଦେଖିବା, ସେଇ ବିଚାର ଅନୁସାରେ ଭାବନା କ୍ରିଏଟ୍ ହେଉଛି। ଯଦି ଆମେ ଚାହିଁବା, ବିଚାରକୁ ବଦଳାଇ ପାରିବା। ବିଚାରକୁ ଯେତିକି ବଦଳାଇ ପାରିବା, ଭାବନା ମଧ୍ୟ ସେତିକି ବଦଳିଥାଏ ଓ ଭାବନା ଯେଉଁ ହିସାବରେ ବଦଳିଥାଏ, ସେମିତି ଆମେ ଜିନିଷକୁ ଆକର୍ଷଣ କରନ୍ତି। ହୁଏତ ଆମେ ପ୍ରତ୍ୟେକଟି ସମୟରେ ଖୁସି ରୁହନ୍ତି, ସେମିତି ଖୁସିର ସିଚୁଏସନ୍କୁ ଆକର୍ଷଣ କରନ୍ତି। ହୁଏତ ଆମର ଭାବନା ଦୁଃଖ ଥାଏ, ଆମେ ନିଜକୁ ଦୁଃଖ କରିଲା ଭଳି ସିଚୁଏସନ୍କୁ ଆଟ୍ରାକ୍ସନ୍ କରନ୍ତି। ସେଥିପାଇଁ ପ୍ରତ୍ୟେକଟି ମୋମେଣ୍ଟରେ ବିଚାରକୁ ଯେତିକି ଧ୍ୟାନ ଦେବା ଯେ ମୁଁ କ'ଣ ଭାବୁଛି, ମୋ ବିଚାର କେମିତି ଅଛି, ସେଇ ବିଚାରକୁ ଯେତିକି ଆମେ ପରିବର୍ତ୍ତନ କରିବା, ଆମର ଭାବନା ମଧ୍ୟ ସେତିକି ପରିବର୍ତ୍ତନ ହେବାରେ ଲାଗିବ। ୟା ମାନେ ନୁହେଁ ଯେ ମୋ ମନକୁ ମୁଁ ଅପେକ୍ଷା କରିବି ମୋତେ ଭଲ ବିଚାର ଦେଉ, ସେମିତି ନୁହେଁ। ମୋ ମନରେ ମୁଁ ନିଜେ ଭଲ ବିଚାର ରଖିପାରିବି, ମୁଁ ନିଜେ ଭଲ ବିଚାରଟେ କ୍ରିଏଟ୍ କରିପାରିବି, ମୁଁ ଯାହା ଚାହିଁବି ମୁଁ ଭାବିପାରିବି। କାରଣ ମୋ ନିଜର ଇଚ୍ଛା ଶକ୍ତି ଅଛି ବାଛିବା ପାଇଁ ଯେ ମୋ ମନରେ ମୁଁ କେଉଁ ବିଚାରକୁ ରଖିବି, କେଉଁ ବିଚାରକୁ ରଖିବି ନାହିଁ। ଯଦି ଏତିକି ବି ଆପଣ ଜାଗୃତ ହେଇଯାଆନ୍ତି, ଆପଣଙ୍କ ଲାଇଫକୁ ଆପଣ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବେ। ଏମିତି କରନ୍ତି ନା, ଯେତେବେଳେ କେତେବେଳେ ଏମିତି କିଛି ଥଟ୍ ପ୍ରୋସେସ୍ ମାଇଣ୍ଡରେ ଚାଲେ, ଯେଉଁଟାକି ଆପଣଙ୍କୁ ଦୁଃଖ ଦିଏ, ସେଇ ଦୁଃଖରେ ଆପଣ କିଛି ସମୟ ପର୍ଯ୍ୟନ୍ତ ରହିଯାଆନ୍ତି। ସେଇଠି ଭୁଲ ହେଇଥାଏ। ସେଇ ଦୁଃଖକୁ ଆପଣ ବେଶୀ ସମୟ ରଖିବେ ନାହିଁ। ସେଇଠି କ'ଣ ଭୁଲ ହେଉଛି? ଯେତିକି ଆମେ ଦୁଃଖକୁ ଧରିକି ଭାବନ୍ତି, ସିଏ ଏକ ଅଭ୍ୟାସ ବନିଯାଏ ଆମ ମାଇଣ୍ଡରେ ଓ ଆମ ମାଇଣ୍ଡ ସେଇ ବିଚାରକୁ ମଧ୍ୟ ବାରମ୍ବାର ଆମ ଆଗରେ ଏମିତି ଭାବରେ ଆଣୁଥାଏ, ଯାହାକି ଆପଣ ଭାବନ୍ତି, ମୁଁ ତ ଚାହୁଁଛି ଖୁସି ରହିବା ପାଇଁ, କିନ୍ତୁ ପାରୁନି, ମୋ ମନ ବାରମ୍ବାର ମୋତେ ଦୁଃଖୀ କରୁଛି କାହିଁକି? ଯେ ଆପଣ ଗୋଟେ ଦୁଃଖ ବିଚାର ମାତ୍ର ଆସିଥିଲା, ସେଇ ଜାଗାରେ ବିଚାରକୁ ଚେଞ୍ଜ କରିପାରିଥାନ୍ତେ, ସେଇ ଦୁଃଖ ବିଚାର ଜାଗାରେ ଏକ ଖୁସି କଲା ଭଳି ବିଚାରକୁ ରଖିପାରିଥାନ୍ତେ, ତ ଆପଣ ଖୁସି ରହିପାରିଥାନ୍ତେ। ତା ଛଡ଼ା ସେଇଠି ମନର କିଛି ବି ଭୁଲ ନୁହେଁ ଯେ ଆପଣ ଯେଉଁ ବିଚାରକୁ ଧରନ୍ତି, ଆପଣ ଯେଉଁ ବିଚାରକୁ ଧରି ଭାବନ୍ତି, ମନ ତ ଭାବେ ସେଇ ବିଚାର ଆପଣଙ୍କର ପସନ୍ଦ ବୋଧେ ଆପଣ ରଖିଛନ୍ତି। ମନ କ'ଣ କରିବ? ମନ ତ ସେଇ ବିଚାରକୁ ଭାବିବ ଆପଣ ଯେଉଁ ବିଚାରକୁ ଧରିକି ଭାବନ୍ତି। ଯଦି ଦୁଃଖୀ ବିଚାରଟେ ଆପଣଙ୍କୁ ଦୁଃଖୀ କରିଦେଉଛି, ସେଇ ଜାଗାରେ ଯଦି ଆପଣ ଖୁସିର ବିଚାରଟେ ରଖିକି ଭାବିଥାନ୍ତେ, ମନ ସେଇ ଜାଗାରେ ବି ଖୁସି ବିଚାରକୁ ଆକ୍ସେପ୍ଟ କରିଥାନ୍ତା ଓ ସେଇ ବିଚାରକୁ ଭାବୁଥାନ୍ତା। ତ ସେଇଠି ଭୁଲ ହେଉଛି ଯେ ବିଚାର ପ୍ରତି ଧ୍ୟାନ ଆମର ଯେତିକି ରହିବ, କେଉଁ ବିଚାର କେତେବେଳେ ଆସୁଛି, କେମିତି ବିଚାର ଆମ ମନରେ ରହୁଛି, ଯେତିକି ଆମେ ଜାଗୃତ ବନିବାରେ ଲାଗିବା, ଆମ ନିଜର ମନର ଧ୍ୟାନକୁ ଆମେ ପରିବର୍ତ୍ତନ କରିପାରିବା, ଖୁସି ଆଡ଼କୁ ନେଇପାରିବା। ଯଦି ଏବେ ମୁଁ ଦୁଃଖ କଲା ଭଳି ମୋ ମନକୁ ବିଚାର ଦେଉଛି, ମୋ ମନ ସେଇ ଜାଗାରେ ମୁଁ ଖୁସି କଲା ଭଳିକା ଏମିତି ନୂଆ ବିଚାରଟେ କ୍ରିଏଟ୍ କରିବି କି ନୂଆ ବିଚାରର ଅନୁଭବଟେ ମନେ ପକାଇବି କି ମୋ ଭିତରେ କ'ଣ କ'ଣ ଖୁସି ଏବେ ଘଟିଯାଇଛି, ମୁଁ ମନେ କରିବି ସେଇ ସମୟରେ। ତ ସେଇ ଜାଗାରେ କ'ଣ ହେଇଥାଏ? ଯେତେବେଳେ ଦୁଃଖର ବିଚାରଟେ ଆସିଥାଏ, ମନ ଦୁଃଖୀ ହେବାରେ ଲାଗିଥାଏ, ସେଇ ଜାଗାରେ ଯଦି ଆପଣ ପରିବର୍ତ୍ତନ କରିଦିଅନ୍ତି ଯେ ଏବେ ତ ମୁଁ ଖୁସି ଅନୁଭବ କରୁଛି, ମୋ ପାଖରେ ତ ଏଇ ଜିନିଷ ଅଛି, ମୋତେ ତ କିଏ କେବେ ବହୁତ ପସନ୍ଦ କରିଥିଲା, ମୋର ଟ୍ୟାଲେଣ୍ଟକୁ ବହୁତ ଭଲ ବୋଲି କହୁଥିଲା, ତାମାନେ ମୋ ଭିତରେ ତ ବହୁତ ଭଲ ଯୋଗ୍ୟତା ଅଛି, ଏମିତି ବି ଯଦି ଆପଣ ଭାବିପାରନ୍ତି, ସେଇ ଜାଗାରେ ଆପଣ ଖୁସି ରହିପାରିବେ। ଆପଣଙ୍କ ପାଇଁ ବି ସବୁକିଛି ପୁଣି ସମ୍ଭବ ହେଇଯିବ ଯେ ଆପଣ ଏନି ଟାଇମ୍ ଖୁସିରେ ରହିପାରିବେ ଓ ଯେତିକି ଖୁସିରେ ରହିବେ, ସେତିକି ଭଲ ଭଲ ସିଚୁଏସନ୍କୁ ଆପଣ ନିଜ ଆଡ଼କୁ ଆକର୍ଷଣ କରିବେ। ଏଇ ପ୍ରକାରରେ ଆକର୍ଷଣର ନିୟମ କାମ କରିଥାଏ। ସେଥିପାଇଁ ସବୁବେଳେ ନିଜର ବିଚାରକୁ ପରିବର୍ତ୍ତନ କରନ୍ତୁ, ଭାବନା ଆପେ ଆପେ ପରିବର୍ତ୍ତନ ହେଇଯିବ। ଏଇଭଳି ଭାବରେ ଆପଣ ନିଜ ଲାଇଫକୁ ବେଷ୍ଟରୁ ବେଷ୍ଟ ବନେଇ ପାରିବେ, କେବଳ ଆପଣ ନିଜେ ହିଁ।
କାରଣ ବିଚାର ହିଁ ଆପଣଙ୍କ ମନରେ ଆପଣ ଭାବନ୍ତି ଓ ପ୍ରତ୍ୟେକଟି ବିଚାରର ମାଲିକ ଆପଣ। ଆପଣ ଡିସାଇଡ଼୍ କରନ୍ତି ଯେ ମୋ ମନରେ କେଉଁ ବିଚାର ରଖିକି ଭାବିବି ଓ କେଉଁ ବିଚାରକୁ ଭାବିବି ନାହିଁ। ଯେଉଁ ବିଚାରକୁ ରଖିକି ଭାବନ୍ତି, ସେଇ ବିଚାରର ମାଲିକ ଆପଣ। ସେଇ ବିଚାର ହିଁ ଆପଣଙ୍କ ଭାଗ୍ୟକୁ ଗଢ଼ୁଥାଏ, ହୁଏତ ଭଲ, ହୁଏତ ଖରାପ। ସେଥିପାଇଁ ଆପଣଙ୍କୁ କହିସାରିଛି ଯେ ସବୁବେଳେ ଭଲ ବିଚାରକୁ ବାଛନ୍ତୁ। ସବୁବେଳେ ନିଜକୁ ଏମିତି ଗଢ଼ି ଚାଲନ୍ତୁ ଯେମିତି ଆପଣ ହିଁ ଏଇ ଦୁନିଆରେ ସବୁଠାରୁ ଖୁସି ବ୍ୟକ୍ତି ଅଟନ୍ତି। ଆପଣ ହିଁ ନିଜ ଲାଇଫକୁ ସବୁବେଳେ ପରିବର୍ତ୍ତନ କରିପାରିବେ। ଏଇ ପ୍ରକାର ବିଚାରକୁ ରଖିକି ଆପଣଙ୍କ ଲାଇଫରେ ସବୁକିଛି ସମ୍ଭବ ହୋଇପାରିବ। ବହୁତ ସାରା ଖୁସିକୁ ଆପଣ ଆଟ୍ରାକ୍ସନ୍ କରିପାରିବେ। ରାଧେଶ୍ୟାମ,